କିଏ ଶୋଷୁଛି ରକ୍ତ? ଯାଜପୁର ରୋଡ ହସ୍ପିଟାଲରେ ପୁଣି ରକ୍ତ ଅଭାବ। ସପ୍ତାହେ ପୂର୍ବରୁ 1000 ୟୁନିଟ୍ ରକ୍ତ ସଂଗ୍ରହ। ଗତ ଜୁନ୍ 28 ତାରିଖରେ ଶାସକ ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନରେ ସଂଗ୍ରହ ହୋଇଥିଲା 1000 ୟୁନିଟ୍ ରକ୍ତ। କିନ୍ତୁ ମାତ୍ର ଗୋଟିଏ ସପ୍ତାହ ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଓଡ଼ିଶା ରକ୍ତଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହୋଇଛି। କୋରେଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇନଥିଲା। ଦ୍ୱିତୀୟତଃ, ଯାଜପୁର ବିଧାୟକଙ୍କ ଜନ୍ମଦିନ କୋରେଇରେ କାହିଁକି ପାଳନ ହୋଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଆମର ସୁକିନ୍ଦାର ଜଣେ ସମ୍ପର୍କୀୟ ମୋତେ ଫୋନ୍ କଲେ କି ଯାଜପୁର ବ୍ଲଡ଼ ବ୍ୟାଙ୍କରୁ ଗୋଟେ ବି ନେଗେଟିଭ୍ ବ୍ଲଡ଼ ନେବା ପାଇଁ, ଡେଲିଭରି ପେସେଣ୍ଟ ପାଇଁ। ମୁଁ ଭାବିଲି ନିଶ୍ଚିତ ଭାବରେ ଏଇ ନିକଟ ଅତୀତରେ ଗୋଟେ ବଡ଼ ମେଗା ରକ୍ତଦାନ ଶିବିର ହୋଇଥିଲା କୋରେଇ ନିର୍ବାଚନ ମଣ୍ଡଳୀରେ, ବ୍ୟାସନଗରରେ ମଧ୍ୟ ଭଲ ରକ୍ତ ସଂଗ୍ରହ ହୋଇଥିଲା। କିନ୍ତୁ ମୁଁ ବୁଝିଲା ପରେ ଜାଣିଲି ଯେ ଯାଜପୁର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମୁଁ ନିଶ୍ଚିତ ମୋତେ ଦୁଃଖ ଲାଗିଲା ଯେ ଏତେ ବଡ଼ ରକ୍ତଦାନ ଶିବିର ହେଲା, କିନ୍ତୁ ବ୍ଲଡ଼ କ'ଣ ପାଇଁ ଯାଜପୁରରେ ନାହିଁ।
ଏବେ ଯେଉଁ ରକ୍ତଦାନ ଶିବିର ହେଇଥିଲା 28 ତାରିଖ ଦିନ, ସେଥିରେ ଆମର କୋରେଇ ନିର୍ବାଚନ ମଣ୍ଡଳୀରୁ 1000 ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ ହେଇଥିଲା। ଆମ ଜିଲ୍ଲା ବାହାରକୁ ଯାଇଥିଲା, ଅଥଚ ଆମ ଯାଜପୁର ବ୍ଲଡ଼ ବ୍ୟାଙ୍କରେ ଗୋଟିଏ ବ୍ଲଡ଼ ଆସିନଥିଲା। ଦୁଃଖର ବିଷୟ, ସେଥିପାଇଁ ବ୍ଲଡ଼ର ଘୋର ଅଭାବ ଦେଖାଇ ଦେଇଥିଲା।
ବବି ବାବୁ ଯାଜପୁରର ବିଧାୟକ, ତାଙ୍କ ଜନ୍ମଦିନ ପାଇଁ ରକ୍ତ ସଂଗ୍ରହ କୋରେଇର ଆବଶ୍ୟକତା କ'ଣ? ଇଏ କି ରାଜନୀତି? କେଉଁ ରାଜନୀତି ପାଇଁ କୋରେଇର ରକ୍ତ ସଂଗ୍ରହ ହେଲା? କୋରେଇର ରକ୍ତକୁ ନେଇ ଭଦ୍ରକ ଯା, କଟକ ଯା, ଯାଜପୁର ଯା, କେଉଁଝର ଯା। କାଲି ଫେସବୁକରେ ମୁଁ ପଢ଼ିଲି ଯାଜପୁର ରୋଡ଼ରେ ରକ୍ତ ନାହିଁ।
କୋରେଇ ନିର୍ବାଚନ ମଣ୍ଡଳୀରୁ ସଂଗୃହୀତ ହୋଇଥିବା ରକ୍ତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇନଥିବା ଅଭିଯୋଗ କରିଛି ବିଜେପି। ସୋସିଆଲ ମିଡିଆରେ ରକ୍ତଦାନ ଦୃଶ୍ୟ ଭାଇରାଲ ହେବା ପରେ ତରବରିଆ ଭାବରେ 50 ୟୁନିଟ୍ ରକ୍ତ ଯାଜପୁର ରକ୍ତଭଣ୍ଡାରରୁ ଯାଜପୁର ରୋଡ ରକ୍ତଭଣ୍ଡାରକୁ ପଠାଯାଇଥିଲା।
ଆମେ ରକ୍ତ ଦେଉନୁ, ଆମେ ବରଂ ଜୀବନକୁ ଦେଉ, ହୃଦୟକୁ ଦେଉ। କୋରେଇବାସୀ ସବୁବେଳେ ଦେଇ ଶିଖିଛନ୍ତି, କିନ୍ତୁ ତା ପ୍ରତିବାଦରେ, ତାର ପ୍ରତିବଦଳରେ କ'ଣ ପାଇଛନ୍ତି? କୋରେଇରେ ରକ୍ତ ଦିଅନ୍ତୁ, ରକ୍ତ କିନ୍ତୁ ରାସ୍ତାରେ ଅଯଥାରେ ଦେବାଟା ଠିକ୍ ନୁହେଁ। ରକ୍ତ ଦେବାଟା ମହାଦାନ, ମହାନ ଦାନ। ରକ୍ତ ଦେବାଟା ପୁଣ୍ୟ ଦାନ। ରକ୍ତ ଦେବାଠାରୁ ବଡ଼ ବଳଦାନ, ବଳିଦାନ ନାହିଁ କିଛି। କିନ୍ତୁ ରକ୍ତଟାକୁ ଯଦି ଆମେ ଅଯଥାରେ ଅବାଟରେ ଦେବା, ସେ ଦାନର ମୂଲ୍ୟ କ'ଣ ଅଛି?
କୋରେଇ ସମେତ ସ୍ଥାନୀୟ ଲୋକେ ବ୍ୟାସନଗର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ସ୍ଥାନୀୟ ରାଜନେତା ସ୍ୱପ୍ନ ଦେଖାଇ କୋରେଇକୁ ଲୁଣ୍ଠନ କରୁଥିବା ଅଭିଯୋଗ ବଢ଼ିବାରେ ଲାଗିଛି। କୋରେଇରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।